କଂଗ୍ରେସ ଓଡ଼ିଶାରେ ଦୁର୍ବଳ ହେଇନାହିଁ। ଯେଉଁମାନେ ଆଲୋଚନା କରୁଛନ୍ତି, କଂଗ୍ରେସକୁ ସହିପାରୁନଥିବା ବ୍ୟକ୍ତିମାନେ ସେଇଟା ଆଲୋଚନା କରୁଥିବେ। କଂଗ୍ରେସ ତାର ପୋଜିସନ୍ ଠିକ୍ ବଜାୟ ରଖିଛି, ବର୍ତ୍ତମାନ ଇମ୍ପ୍ରୁଭ୍ କରୁଛି। ଯେଉଁଟା ଆଜି ଆମର ମିଟିଂ ଡକା ହେଇଥିଲା, ସାରା ଓଡ଼ିଶାର ବରିଷ୍ଠ ନେତାମାନଙ୍କୁ ସମସ୍ତେ ଆସି ଆଜି ଏଠି ପ୍ରେଜେଣ୍ଟ ଥିଲେ। ଆଜି ଆମର ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଇନଚାର୍ଜ ଡକ୍ଟର ଚେଲା କୁମାରଜୀ ଏବଂ ଜେନେରାଲ ସେକ୍ରେଟାରୀ ଭେଣୁଗୋପାଳଜୀଙ୍କର ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଭାବେ 2024 ନିର୍ବାଚନ କେଉଁ ପ୍ରକାରେ ଆମେ ସେଠି ଆମେ ସରକାର ଗଠନ କରିବୁ ଏବଂ ଲୋକସଭାରେ କେମିତି ଆମେ ଭଲ କରିପାରିବୁ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ଟାର୍ଗେଟ କିଛି ଦିଆଯାଏ ନାହିଁ, ସରକାର କେମିତି ଆସିବ ସେଥିପାଇଁ ସବୁ ପ୍ଲାନିଂ କରାହେଲା। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। What is strategy କେମିତି କରାଯିବ, କେଉଁ ହିସାବରେ ଆମେ ଗଲେ ଆଗକୁ ବଢ଼ିପାରିବୁ, କେଉଁ ହିସାବରେ ଆମର ସବୁ କାର୍ଯ୍ୟକ୍ରମ କଲେ ଲୋକମାନଙ୍କ ରାସ୍ତା ଭାଜନ ହେଇପାରିବ, ସେଥିପାଇଁ ଏସବୁ ବିଷୟରେ ଆଲୋଚନା ହେଇଛି ସେ ଜାଗାରେ। ସେଟା ବି ଏକ୍ଜାମ୍ପଲ୍ ଦିଆହେଲା, ଯେଉଁଟା ଏକ୍ଜାମ୍ପଲ୍ ଦେଇକରି କହୁଥିଲେ ଯେ ସେଠି କେବଳ 17ଟା ବିଧାୟକ ଥିଲେ କେଉଁଠି ତେଲେଙ୍ଗାନାରେ, ଥାର୍ଡ଼ ପୋଜିସନ୍ ଥିଲା ଏବଂ କେଉଁ ପ୍ରକାର ଭାବରେ ସେ ଆସିକରି ପୁଣି ସରକାର ଗଠନ ହେଲା। ଯେଉଁମାନେ କହୁଥିଲେ ବିଜେପି ଏବଂ ବିଆର୍ଏସ୍ ଆସିଯିବ ବୋଲି ସେଠି ଯେଉଁ ଚିନ୍ତା କରୁଥିଲେ, ପୁଣି କଂଗ୍ରେସ ସେଠି ସରକାର କେମିତି ଗଠନ କଲା, ସେଇ ହିସାବରେ ବି ଆଲୋଚନା ହେଇଥିଲା। ଏବଂ ଏଇଟା ଆଜି ପ୍ରଥମ ଥର ପାଇଁ ନୁହଁ, ଆଗରୁ ବି ଅଛି। ଯେତେବେଳେ ମୁଁ ଯୁବ କଂଗ୍ରେସ ସଭାପତି ଥିଲି ଏବଂ ଜାନକୀ ବାବୁ ଯେତେବେଳେ ଥିଲେ ପିସିସି ସଭାପତି, ସେ ସମୟରେ ବି ଆମର ଏମିତି 10 ଜଣ ବିଧାୟକ ଥିଲେ ଏବଂ 95ରେ ଆମେ ସରକାର ଗଠନ କରିଥିଲୁ। ରାଜନୀତିରେ କୌଣସି ଜିନିଷ ଅସମ୍ଭବ ବୋଲି ନଥାଏ। Everything is possible in politics. ତ କେତେବେଳେ ଓଡ଼ିଶାବାସୀ ମାନେ ଓଲଟିବେ? ଓଡ଼ିଶାବାସୀ ହେଉଛନ୍ତି ଜନସାଧାରଣ, ଓଡ଼ିଶା ଜନସାଧାରଣ ହେଉଛନ୍ତି ବହୁତ ବୁଦ୍ଧିଜୀବୀ, ଜ୍ଞାନୀ। 25 ବର୍ଷ ଦେଖିଲେଣି ବିଜେଡ଼ି ସରକାରକୁ, ବିଜେଡ଼ି ଏବଂ ବିଜେପି ସରକାରକୁ ଦେଖିଲା ପରେ ମାନେ କ'ଣ କରୁଛନ୍ତି ଓଡ଼ିଶା ପାଇଁ ସମସ୍ତେ ଉପଲବ୍ଧି କରିସାରିଲେଣି। ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ ବିଜେଡ଼ି ସରକାର ଆଜି ଯେଉଁ ପ୍ରକାର 8000 ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି ଆଜି ସେକ୍ରେଟେରିଏଟ୍ରେ, ଖାଲି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସ୍ତରରେ 8000ରୁ ଉର୍ଦ୍ଧ୍ୱ ସବୁ ଡିସ୍କସନ୍ ସେସବୁ ହେଇଛି। ବର୍ତ୍ତମାନ ପ୍ରାର୍ଥୀ ତ ଯାହା ହେଲେ ବି ଡିକ୍ଲାରେସନ୍ ଆଗରୁ କରାଯାଏନି, ଇଲେକ୍ସନ୍ କମିଟି ତିଆରି କରିବାକୁ କୁହାଯାଇଛି ଏବଂ 21 ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ବର୍ତ୍ତମାନ ଆମେ ଅବଜର୍ଭର ପଠାଇବୁ, ସେ ଲିଷ୍ଟ ବି ଆଜି ଆମେ ତିଆରି କରୁଛୁ। ଅତି ଶୀଘ୍ର ଇନଚାର୍ଜଙ୍କ ସହିତ ବସିକିରି ଆମେ ସେଟା ସର୍ଟ ଆଉଟ୍ କରିବୁ। ଏବଂ ଯାହା ଯାହା କାର୍ଯ୍ୟକ୍ରମ ଯାକ ରହିଛି ସେଟା ଯୁବ କଂଗ୍ରେସର ବର୍ତ୍ତମାନ ଆଜି ଅତି ଶୀଘ୍ର ଆଜି 2-4 ଦିନ ହେଲା ଡିକ୍ଲେୟାର ହେଇଯାଇଛି। ଅନ୍ୟାନ୍ୟ ଯେଉଁଟା ଏଆଇସିସି ତରଫରୁ ପୋଷ୍ଟ ଖାଲି ପଡ଼ିଛି ସେସବୁକୁ ଆମେ ଅତି ଶୀଘ୍ର ଡିକ୍ଲେୟାର କରିବୁ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏଆଇସିସି ତରଫରୁ ଆମର ଲିଡର୍ସମାନଙ୍କର ମଧ୍ୟ ସେଠି ପ୍ରୋଗ୍ରାମ କରିବା ପାଇଁ ରାହୁଲ ଗାନ୍ଧୀଙ୍କ, ପ୍ରିୟଙ୍କା ଗାନ୍ଧୀଙ୍କ, ଖାର୍ଗେଜୀଙ୍କ ପ୍ରୋଗ୍ରାମ କରିବା ପାଇଁ ସମସ୍ତେ ଆପିଲ୍ କରିଛନ୍ତି। ଏହି ପ୍ରକାର ଭାବରେ ଯେଉଁଟା ଚାଲିଛି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକ ସରକାରକୁ ସେଠି ବରଖାସ୍ତ କରାଯିବ ଏବଂ ଓଡ଼ିଶାରେ କେମିତି କଂଗ୍ରେସ ସରକାର ପୁଣି ଥରେ ଆସିପାରିବ ଏବଂ ଲୋକସଭାରେ କେମିତି ଠିକ୍ ଭାବରେ ଆମେ ଆସିପାରିବୁ, ସେଥିପାଇଁ ଆଜି ବିସ୍ତାର ଭାବରେ ଆଲୋଚନା ହେଇଛି।